କରୋନା ଯୋଗୁଁ ଏବେ ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗିଛି। ଫଳରେ ଫଟୋଗ୍ରାଫରଙ୍କୁ ପେସା କରି ଚଳୁଥିବା ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ଗ୍ରାହକ ଆସୁନଥିବାରୁ ରୋଜଗାର ଠପ୍ ହୋଇଯାଇଛି।
କରୋନା କଟକଣା ଯୋଗୁଁ ପ୍ରଭାବିତ ଫଟୋଗ୍ରାଫର। ଭୁବନେଶ୍ୱରର କ୍ୟାମେରା ଦୋକାନ ଖାଁ ଖାଁ। ଯେଉଁଠି ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଥିଲା, ସେଠି କାଁ ଭାଁ ଗ୍ରାହକ ଆସୁଛନ୍ତି। ବିବାହ, ବ୍ରତ ଆଦି ଅଧିକ ମାତ୍ରାରେ ହେଉନଥିବାରୁ କ୍ୟାମେରାର ଚାହିଦା ନାହିଁ। ଯେଉଁ କେତେଜଣ ନିରାଡ଼ମ୍ବରରେ ବାହାଘର କରୁଛନ୍ତି, କାର୍ଯ୍ୟକ୍ରମକୁ କ୍ୟାମେରା ଫ୍ରେମ୍ରେ ରେକର୍ଡ କରିବାକୁ ଆଗ୍ରହ ଦେଖାଉନାହାନ୍ତି।
ଆଗରୁ ଯାହା ଠିକ୍ଠାକ୍ ଚାଲିଥିଲା, ମାର୍ଚ୍ଚ ପରେ ଆମର ପୁରା ଡାଉନ୍ ହେଇଯାଇଛି। ବର୍ତ୍ତମାନ କହିବାକୁ ଗଲେ 20% ଆମର ବିଜନେସ୍ ହେଉଛି। ଆଗରୁ ଯାହା କ୍ୟାମେରା ବିକ୍ରି ହୁଏ, ବର୍ତ୍ତମାନ ତାର ଆଉ ବିକ୍ରି ହେଉନାହିଁ। କ୍ୟାମେରା ରେଟ୍ ସବୁ ବଢ଼ିଗଲାଣି ଆଉ ଲୋକମାନେ ନେବା ପାଇଁ ରାଜି ହେଉନାହାନ୍ତି।
ବେପାର ପୁରା ଠପ୍ ହେଇଯାଇଛି। କ୍ୟାମେରାର ଉପରେ ପୁରା ପ୍ରଭାବ ପଡ଼ିଯାଇଛି। ବର୍ତ୍ତମାନ ଲୋକ ପଇସା ଖାଇବାକୁ ତ ପଇସା ନାହିଁ, କ୍ୟାମେରା କିଣିବେ ଆସିବ କୁଆଡ଼ୁ ପଇସା? ସମସ୍ତେ ଆମେ ବି ଯେମିତି ହଇରାଣ ହେଉଛୁ, ଷ୍ଟୁଡ଼ିଓ ଭାଇମାନେ ବି ହଇରାଣ। ଷ୍ଟୁଡ଼ିଓ ଭାଇମାନଙ୍କ ବେପାର ହେଲେ ତ ଯାଇ ଆମ ପାଖକୁ ଆସିବେ। ବହୁତ ବଡ଼ ସମସ୍ତେ ସମସ୍ୟା ଦେଇ ଗତି କରୁଛନ୍ତି।
ଯାହା ବି ରୋଜଗାର ହେଉଛି ନିଜ ପାଇଁ ନିଅଣ୍ଟ, ପରିବାର ଚଳିବ କେମିତି? ଏସବୁ ଭିତରେ ଅନେକ ଫଟୋଗ୍ରାଫର ହତାଶ ହୋଇ କାମ ଛାଡ଼ିବାକୁ ବସିଲେଣି।
ଆମେ ଏବେ ଡିସେମ୍ବର ଯାଏଁ ବର୍ତ୍ତମାନ କାମ ବି ଆମର ନାହିଁ, କାରଣ ଯେଉଁ ମାସରେ ଆମର କାମ ରହିଥିଲା ମାର୍ଚ୍ଚ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ, ସେ ଟାଇମ୍ରେ ଆମ କାମ ପୁରା ବନ୍ଦ ହେଇଗଲା। ତେଣୁ ଯାହା ହେବ ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ଭରସା ରଖିଛୁ, କେମିତି ଡିସେମ୍ବର ମାସରେ ଆମର ଲକଡାଉନଟା ପୁରା ଖୋଲିଗଲେ ଆମେ କିଛି କାମ ବୁକିଂ କରିପାରିବୁ। ବର୍ତ୍ତମାନ ଯାହା କାମ ବୁକ୍ ଅଛି ତାକୁ ଡିପେଣ୍ଡ କରୁଛି ଆମ ଡିସେମ୍ବରରେ ସମସ୍ତ ଲୋକ ଆମ ଉପରେ ଭରସା କରିକି ଅଛନ୍ତି।
ଅନଲକ୍ 4 ଯୋଗୁଁ ଅନେକ କଟକଣା କୋହଳ ହୋଇଛି। ଆଗକୁ ଭଲ ରୋଜଗାର ଆଶା ରଖି ଦୋକାନ ଖୋଲିଛନ୍ତି କ୍ୟାମେରା ବ୍ୟବସାୟୀ। ବାଲିପାଟଣାରୁ ସଞ୍ଜୀବ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।